ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ସନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋର ଭିଉଅର୍ସ, ମୋ ଭିଡ଼ିଓ ଦେଖନ୍ତି, ସେମାନେ ମୋ ବିଷୟରେ ସବୁକିଛି ଜାଣିଛନ୍ତି। ଯେଉଁମାନେ ମୋ ସାଙ୍ଗରେ ଆଜି ଯୋଡ଼ିଛନ୍ତି, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି ଯେ ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ମୋର ସରିଯାଇଛି। ଟ୍ରିଟମେଣ୍ଟ ସମୟରେ ମୋର ସର୍ଜରୀ ହେଇଥିଲା, 8ଟା କେମୋ ହେଇଥିଲା, 10ଟା ରେଡ଼ିଏସନ୍ ହେଇଥିଲା। ସେଇ ଟ୍ରିଟମେଣ୍ଟ ସମୟରେ ମୋର ହରମୋନ୍ ଥେରାପି ବି ଷ୍ଟାର୍ଟ କରାହେଇଥିଲା, ଯେହେତୁ ମୋର HER2 positive breast cancer। Hormone ଥେରାପିରେ ଗୋଟେ ଟ୍ୟାବଲେଟ୍ ହିଁ ମୋର ଚାଲିଥିଲା, ଯେଉଁଟାକୁ ମୋତେ ସବୁଦିନ ଖାଇବାର ଥିଲା ଲାଇଫ୍ ଲଙ୍ଗ୍, କାହିଁକି ନା ସେଇଟା ଖାଇଲେ ଇଷ୍ଟ୍ରୋଜେନ୍ ହରମୋନ୍ଟା ସିକ୍ରେସନଟା ବନ୍ଦ କରିଦେବ ଆଉ କ୍ୟାନ୍ସର ରିବ୍ୟାକ୍ ହେବନି। ତେଣୁ ମୁଁ ବି ସେଇ ହରମୋନ୍ ଟ୍ୟାବଲେଟ୍ଟା ଫ୍ରମ୍ ଭେରି ବିଗିନିଂ, ମାନେ ପୁରା ଷ୍ଟାର୍ଟିଂ ଡେରୁ ସେଇଟା ମୋର ଚାଲିଥିଲା। ସେଇ ଟାମୋକ୍ସିଫିନ୍ ଟ୍ୟାବଲେଟ୍ ଯେହେତୁ ମୋର ଚାଲିଥିଲା, ତେଣୁ ଆସ୍ତେ ଆସ୍ତେ ଆଖିର ଭିଜନ କମିଲା। ଆମେ ତ ଜାଣିନଥିଲୁ ସେଇଟା ସେଇଥିପାଇଁ ହୁଏ। ଆସ୍ତେ ଆସ୍ତେ ଜାଣିବା ପାଇଁ ପାଇଲୁ ଯେ ଆଖିରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆଖି ଟେଷ୍ଟ କଲୁ, ଜଣାପଡ଼ିଲା ଯେହେତୁ ଟାମୋକ୍ସିଫିନ୍ ଟ୍ୟାବଲେଟ୍ ପାଇଁ ରେଟିନୋପାଥି ହେଇଥିଲା, ତେଣୁ ଇମିଡ଼ିଏଟ୍ ଟାମୋକ୍ସିଫିନ୍ ଟ୍ୟାବଲେଟ୍ ବନ୍ଦ କରିବା ପାଇଁ ହେଲା। ଯଦି ବନ୍ଦ କରାଯିବ, ଆଖିର ଭିଜନ ପୁରା ପଳେଇଯିବ। ତଥାପି ଯେତିକି ମୋର ଦୃଷ୍ଟି ଶକ୍ତି ଅଛି, ସେତିକି ଯିବ କି ନାହିଁ, ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ସେ କହିପାରିଲେନି। ସେ କହିଲେ କହିହେବନି, କାହିଁକି ନା ମେଡ଼ିସିନ ତ ବନ୍ଦ କରିଦିଆଗଲା, କିନ୍ତୁ ଦେହ ଭିତରେ ଯୋଉ ଟକ୍ସିନଟା ଅଛି, ସେଟା ବି ଆଖିକୁ ଡ୍ୟାମେଜ କରି କରି ଚାଲିବ। ତେଣୁ ସେଇ ସମୟରେ କ'ଣ କରିବୁ, ଆମେ କିଛି ଡିସିସନ୍ ନେଇପାରିଲୁନି। ଆଖି କଥା ବହୁତ ଖରାପ ବି ଲାଗୁଛି, କିନ୍ତୁ କ'ଣ କରାଯିବ? ବହୁତ ରାପିଡଲି, ଜଲ୍ଦି ଜଲ୍ଦି ଆଖିର ଭିଜନ କମି କମି ଯାଉଛି। 10 ଦିନ ଆଗରୁ ଯେତେବେଳେ ମୋର ଆଖିର ଭିଜନ ଟେଷ୍ଟ ହେଇଥିଲା, ସେତେବେଳେ ଅଲରେଡି 50% ଭିଜନ ଚାଲି ଯାଇଥିଲା। ତ ଏବେ ଯାହା ଅଛି, ତାକୁ କେମିତି ବଞ୍ଚେଇକି ରଖିବୁ, ତାହେଲେ ଆଗକୁ ଲାଇଫଟା ନର୍ମାଲ ରହିବ, ସେଇଟା ହିଁ ଚିନ୍ତାର ବିଷୟ। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କ୍ୟାନ୍ସରରୁ ବଞ୍ଚୁଛନ୍ତି, ଫାଇଟ୍ କରିକି କ୍ୟାନ୍ସର ସର୍ଭାଇଭର ହେଇଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆଖିର ଭିଜନ ପଳେଇଯିବ, ତ କେମିତି ଲାଗିବ? ବହୁତ କଷ୍ଟ ତ ନୋ ଡାଉଟ, କିନ୍ତୁ ଭାଙ୍ଗି ପଡ଼ିଲେ ବି ହବନି। ଦେଖାଯାଉ ଯାହା ହଉଛି, ଲାଇଫରେ ଯାହା ଥିବ ତାହା ତ ହବ। ଆଗକୁ ଯଦି ଡ୍ୟାମେଜ ହୁଏ, ଆଗକୁ ଯଦି ଭିଜନ ଲସ୍ ହୁଏ, ସେଇଟା ଭାବିକି ବହୁତ ବହୁତ ଡର ଲାଗୁଛି। କିନ୍ତୁ କ'ଣ କହିବି, ସେଇ ଭିତରେ ଆମେ ହୋମିଓପାଥି ମେଡିସିନ ଷ୍ଟାର୍ଟ କରିଛୁ। ହୋମିଓପାଥି ଡକ୍ଟର ବି ଆଖିରେ ଡ୍ରପ୍ ପକେଇବା ପାଇଁ ଦେଇଛନ୍ତି, ମେଡିସିନ ଖାଇବା ପାଇଁ ଦେଇଛନ୍ତି। କିଛି ମାନେ 5ଟା ମେଡିସିନ ଦେଇଛନ୍ତି ଖାଇବା ପାଇଁ। ଠିକ ଅଛି, ସେଟା ଚାଲିଛି। ତାପରେ ବି ନ୍ୟାଚୁରାଲ ଯେତିକି ଆମେ ଡିଟକ୍ସ କରିହବ ବଡି, ତାହା ମୁଁ ଘରେ କରୁଥିଲି। କିନ୍ତୁ ମନରେ ଆସିଲା ଯେ ଆମେ ଡିଟକ୍ସ ଯେତେବେଳେ କରୁଛୁ, କାହିଁକି ଆମେ ଯାଇକି ଆମେ ଯୋଉ ପଞ୍ଚକର୍ମ କହନ୍ତି ଆୟୁର୍ବେଦିକର, ଯଦି ସେଇ ମେଥଡରେ ଡିଟକ୍ସ କରିବା, ତ ଆହୁରି ବେଶୀ ଡିଟକ୍ସ ହବ, ବଡିର ବେଶୀ ଟକ୍ସିନ ଫ୍ଲସ୍ ଆଉଟ୍ ହେଇଯିବ। ତେଣୁ ସେଇଟା ଭାବିକି ଆମେ ଆୟୁର୍ବେଦିକ ଆଡକୁ ଟିକେ ମୁହେଇଲୁ। ତ ଯେତେବେଳେ ଆମେ ଆୟୁର୍ବେଦିକ ଯାଉ, ଆମେ ସଡନଲି ମନେ ପଡନ୍ତି ବାବା ରାମଦେବ। ତେଣୁ ବହୁତ ଜଣ ସଜେଷ୍ଟ ବି କରିଥିଲେ ଯେ ବାବା ରାମଦେବଙ୍କ କ୍ଲିନିକ ଯାଇକି, ବହୁତ ଜଣ ବି ସଜେଷ୍ଟ କରିଥିଲେ ବାବା ରାମଦେବଙ୍କର ହରିଦ୍ୱାର ଯାଇକି ସେଠି ରହିକି ବଡି ଡିଟକ୍ସ କରିବା ପାଇଁ। ତ ଆମକୁ ସେଟା ଠିକ ବି ଲାଗିଲା, କିନ୍ତୁ ଭାବିଲୁ ଯେ ଏତେ ଦୂର ଯାଇକି, ଏତେ ସବୁ ଜିନିଷ ଏତେ ସହଜ ହୁଏନି। ସଡନଲି ଆମେ ଗୋଟେ କୁଆଡେ ବାହାରକୁ ଯାଇକି କରିବା, ସେପଟେ ଆଖିର ଚେକଅପ୍ ଚାଲିଛି, ପୁଣି ମତେ 20 ଦିନ ପରେ ପୁଣି ଆଖି ଦେଖିବା ପାଇଁ ଅଛି। ତ ଏଇସବୁ ଭିତରେ ଆମେ ଡିସାଇଡ କଲୁ, ଯଦି ଓଡ଼ିଶାରେ ଆମର କିଛି ହେଇପାରିଥାନ୍ତା, ଭଲ ହେଇଥାନ୍ତା। ତ ସାଙ୍ଗେ ସାଙ୍ଗେ ଖବର ନେବା ଲାଗି ପଡିଲୁ। ତ ସମସ୍ତେ ଆମକୁ ମେନଲି ଦିଟା ଜାଗାକୁ ରେଫର କଲେ। ଗୋଟେ ହେଲେ ଆମର ଭୁବନେଶ୍ୱର ହିମ୍ସ, ଆଉ ଗୋଟେ ହେଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯୋଉଟା କି ଆମର ରବିଶଙ୍କରଜୀଙ୍କର ଆୟୁର୍ବେଦିକ ୟୁନିଭର୍ସିଟି। ତେଣୁ ଆମେ ପ୍ରିଫର କଲୁ ରବିଶଙ୍କରଜୀଙ୍କର ଆୟୁର୍ବେଦିକ ୟୁନିଭର୍ସିଟିକୁ ଯିବା ପାଇଁ, ଆଉ ସେଠିକି ଆସିଛୁ। ଟ୍ରିଟମେଣ୍ଟ ମୋର ଅଲରେଡି ଷ୍ଟାର୍ଟ କରିସାରିଛନ୍ତି ସେମାନେ, କିନ୍ତୁ ଯୋଉ ଟ୍ରିଟମେଣ୍ଟଟା ମତେ କହିଛନ୍ତି କରିବା ପାଇଁ, ସେଇଟା ହେଲା ନସ୍ୟକର୍ମ। ନସ୍ୟକର୍ମ ମିନ୍ସ ନାକ ଥ୍ରୋରେ ସେମାନେ ତେଲ ଦେଇକି, କିଛି ଡ୍ରପ୍ ତେଲ ପକେଇବେ। ତ ତାପରେ ସେମାନେ ଅଲଗା କିଛି ପ୍ରୋସେସ କରିବେ, ଯାହାଫଳରେ ମୁହଁରେ ବା ମୁଣ୍ଡରେ ଯାହା ଟକ୍ସିନ ଥିବ, ପାଟି ଆଉ ନାକ ବାଟେ ଲାଳ ହେଇକି ବାହାରି ଆସିବ। ଯେହେତୁ ସେଟା ଆୟୁର୍ବେଦିକ ମେଥଡ, ତେଣୁ ସେଫ୍ ଅଛି।
ଆଉ କରିବା ସମୟରେ କିଛି ପେନ୍ ହବନି, କିନ୍ତୁ ଭାରି ଡିସ୍କମ୍ଫର୍ଟ। କାହିଁକି ନା ଆପଣ ଚିନ୍ତା କରନ୍ତୁ, ନାକରେ ଯେତେବେଳେ ତେଲ ପକେଇବେ କେମିତି ଲାଗିବ, ବହୁତ ଡିସ୍କମ୍ଫର୍ଟ। କିନ୍ତୁ ସବୁ ଜିନିଷକୁ ତ ଚିନ୍ତା କଲେ ହବନି, କରିବା ପାଇଁ ପଡିବ। ତେଣୁ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ଡିଟକ୍ସି କଲା ବେଳେ ବା ଖାଇବା ଖାଉଛୁ, ଫ୍ରୁଟ୍ସ ଖାଉଛି, ଭେଜିଟେବଲ୍ସ ଖାଉଛି, ଜୁସ୍ ପିଉଛି, ଲେମ୍ବୁ, ଅମଲା, ଶାଗ ସବୁ କିଛି ଚାଲିଛି ତା ଭିତରେ ଭିତରେ, ଯେମିତିକି ଆଖିକୁ ଠିକ କରିହେବ। ଏବେ ଡିଟକ୍ସିକ ପାଇଁ ସେମାନେ ମତେ 15 ଦିନ ଆମର ନସ୍ୟ କର୍ମ କରିବେ। ନସ୍ୟ ଥେରାପି ତାକୁ କୁହନ୍ତି, ସେଟା ବି ପଞ୍ଚକର୍ମ ଥେରାପିର ଗୋଟେ ପାର୍ଟ। ତ ସେଥିରେ ହେଡ୍, ନେକ୍ ର ସବୁ ଡିଟକ୍ସିକ ହବ। ଅଲରେଡି ଷ୍ଟାର୍ଟ କରିଦେଇଛନ୍ତି, ଦିଥର ହେଇସାରିଲାଣି। ତ ଫାର୍ଷ୍ଟ ଟାଇମ୍ ଏତେ ତାର ଇଫେକ୍ଟ ନଥିଲା, କିନ୍ତୁ ସେକେଣ୍ଡ ଟାଇମରେ ବହୁତ କିଛି ଡିଟକ୍ସ ହେଲା ଭଳିଆ ମତେ ବି ଫିଲ୍ ହେଲା, କାହିଁକି ଲାଳ ଫାଳ ବହୁତ ବାହାରିଲା। ଫାର୍ଷ୍ଟ ଟାଇମ୍ ଏତେ ବାହାରିଲାନି। ସେଇ ପ୍ରୋସେସ କରିକି ସେମାନେ କରନ୍ତି, ଡିଟକ୍ସ କରନ୍ତି, ବଡିରୁ ଟକ୍ସିନ ବାହାର କରନ୍ତି। ତେଣୁ ମୋର ବି ଟକ୍ସିନଟା ବାହାର କରିବେ। ଆଶା ରଖିଛି ଯେ ଭଲ ହେଇଯିବି, ଆଶା ରଖିଛି ଯେ ଆଉ ଡ୍ୟାମେଜ ହବନି। ସବୁବେଳେ ପଜିଟିଭ ତ ରହିବାର ଅଛି, କିନ୍ତୁ ରହି ହଉନି। ରହି ହେଲେ ତ ଚେଷ୍ଟା କରିବାରେ କିଛି ଊଣା କରୁନି, କିନ୍ତୁ ସବୁବେଳେ ମନ ଭଲ ରହୁନି। ଆଉ ସୁଟିଂ କରିବା, ମୋବାଇଲ ଧରିକି ରେକର୍ଡିଂ କରିବା ସବୁବେଳେ ସମ୍ଭବ ହେଇପାରୁନି। ବହୁତ ଜାଗାରେ କ୍ୟାମେରା ତ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଅପଡେଟ୍ସ ବି ଟିକେ ଲେଟ୍ରେ ଦଉଛି, ଫ୍ରିକ୍ୱେଣ୍ଟଲି ଦେଇପାରୁନି। ଏଠି 14 ଦିନ ରହିକି ମୋତେ କରିବାର ଅଛି, ଡିଟକ୍ସ କରିକି ନିଜର ଆଇଜ୍ର କଣ୍ଡିସନ ଟିକେ ଇମ୍ପ୍ରୁଭ କରିବାର ଅଛି। ଦେଖାଯାଉ କେତେ କ'ଣ ହଉଛି। ମୁଁ ତ ସବୁ ଭିଡ଼ିଓରେ ଅପଡେଟ୍ ଦଉଛି, କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି ମୋ ଭିଉଅର୍ସ ମାନଙ୍କୁ ଯେ ଓଡ଼ିଶାରେ ରହିକି ଆମେ ବାଙ୍ଗାଲୋରର ଯୋଉ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଆଶ୍ରମର ଯୋଉ ସର୍ଭିସ ପାଇପାରୁଛୁ, ସେଟା ଆମେ ବହୁତ ଭାଗ୍ୟର ବିଷୟ। ଏବେ ଆମର ୟୁନିଭର୍ସିଟିଟା ଓପେନ ହେଇଛି ଭୁବନେଶ୍ୱରରେ, ଆମର ହେଇଛି ତ୍ରିଶୁଳିଆ ଛକ ପାଖରେ, ଯୋଉଟା କି ଏତେ ବଡ ହେଇଛି, ଏତେ ଭଲ ହେଇଛି, ମୁଁ କଣ କହିବି। ମୁଁ ଆପଣଙ୍କୁ ଥରେ ଭିଜିଟ କରେଇବି, ତା ଭିତରର ଭିଡିଓ ବି ମୁଁ ଭିଡିଓ ଏଣ୍ଡରେ ଦେବି, ଆପଣ ଦେଖିବେ। ବହୁତ ଭଲ ଲାଗିଲା। ପୁରା ନେଚୁରାଲ ସରାଉଣ୍ଡିଂ ଭିତରେ ହେଇଛି, ତ୍ରିଶୁଳିଆ ଛକ ପାଖରେ ହେଇଛି। ଆଉ ସେଠି ରହିବା ପାଇଁ ବି ସୁବିଧା ଅଛି। ରହିବା ପାଇଁ ବି ଆପଣ ସେୟାରିଂରେ ରହିପାରିବେ। 350 ଅଛି, 500 ଅଛି। ଆଉ ସିଙ୍ଗଲରେ ରହିଲେ ଆପଣ 1200, ଏସି ରୁମ୍ ନନ୍ ଏସିରେ 1200, ଏସି ରୁମ୍ରେ 1500, ଆଉ ଡିଲକ୍ସ ଅଛି 2500 ଟଙ୍କା ଦେଇକି। ତ ଚାହିଁଲେ ଆପଣ ରହିପାରିବେ, ଯେତେ ଦିନ ଚାହିଁବେ ରହିକି ଟ୍ରିଟମେଣ୍ଟ କରିପାରିବେ। ଆଉ ଆଶ୍ରମରୁ ଆସିଲା ପରେ ଲାଗୁଛି ଆଶ୍ରମର ପରିବେଶ କିଛି ଅଲଗା ଥାଏ, ବହୁତ ଶାନ୍ତ। ସେମାନେ ସେମିତି ଏନଭାରମେଣ୍ଟ ବନେଇଛନ୍ତି ଯେମିତି ଜଣେ ଆସିଲେ ହିଁ ତା ବ୍ରେନଟା ଶାନ୍ତ ହେଇଯିବ। ବହୁତ ଭଲ ଗଛ ପତ୍ର ବହୁତ ଲଗେଇଛନ୍ତି। ଆଉ ଏତେ ବଡ ଏରିଆ ନେଇକି କେମିତି କରିଛନ୍ତି ସେଇଟା ଚିନ୍ତା କରୁଛି ମୁଁ। ଏତେ ବଡ ଏରିଆରେ ଆଶ୍ରମଟା ହେଇଛି। ଏବେ ତାର କନଷ୍ଟ୍ରକ୍ସନ କାମ ଚାଲିଛି, ବଟ୍ ଯେତିକି ବିଲ୍ଡିଂ ଅଛି ସେତିକି ଗୋଟେ ଇଏ ପାଇଁ ଯଥେଷ୍ଟ। ବହୁତ ଭଲ ଲାଗିଲା। ଆପଣମାନେ ଯଦି କିଛି ବି ନିଜର ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ନାହିଁ। ଆଉ ଆଗ ଭଳିଆ ଆମକୁ ଦୂରକୁ ଯିବାକୁ ଦରକାର ନାହିଁ। ଆମ ଓଡ଼ିଶାରେ ରହିକି, ଆମ ସହରରେ ରହିକି ଆମେ ଟ୍ରିଟମେଣ୍ଟ କରିପାରିବା। ଦେଖାଯାଉ ମୋର କେତେ ଦୂର ହଉଛି। ମୁଁ ତ ଆଶା ରଖିଛି, ପଜିଟିଭ ଥିଙ୍କିଙ୍ଗ ରହିବା ଦରକାର। ତେଣୁ ଆଶା ରଖିଛି ଯେ ମୋର ବି ଇମ୍ପ୍ରୁଭ ହବ। ମୋର ଅପଡେଟ୍ସ ଦେବି। ଆଜି ପାଇଁ ଏତିକି ଦଉଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି କ୍ଷଣକୁ ଏନ୍ଜୟ କରନ୍ତୁ। Bye bye.